Hello all of you, welcome back to Adarsh Classes. ଆଜି ଆମେ ଇତିହାସ ବହିର ପ୍ରଥମ ପାଠ ଏସିଆ ଓ ଆଫ୍ରିକାର ଉପନିବେଶବାଦର ପ୍ରଶ୍ନ ଉତ୍ତର କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଏସିଆ ଓ ଆଫ୍ରିକାର ଉପନିବେଶବାଦର ପ୍ରଶ୍ନ ଉତ୍ତର କରିବା। ତ ଆଜି ଆମେ କେବଳ 1 ନମ୍ବର, 2 ନମ୍ବରର ପ୍ରଶ୍ନ ଉତ୍ତର କରିବା ଆଉ ବାକି ନମ୍ବରକୁ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ତ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ ଦେଖ କୋଶ୍ଚିନ୍ କ'ଣ କ'ଣ ଦେଇଛି। ଆମକୁ ଚାରିଟା ପ୍ରଶ୍ନ ପଚାରିଛି। କ'ଣ ନା କ ନମ୍ବର ପଚାରିଛି, ଉପନିବେଶ ସ୍ଥାପନ ପାଇଁ ଶିଳ୍ପ ବିପ୍ଳବ କିପରି ସହାୟକ ହୋଇଥିଲା? ଖ କହିଛି, ଚୀନା ତରଭୁଜ କର୍ତ୍ତନ କହିଲେ କ'ଣ ବୁଝାଏ? ଗ କହିଛି, ଦକ୍ଷିଣ ଆଫ୍ରିକା କିପରି ଇଂରେଜ ଶାସନାଧୀନ ହେଲା? ଘ ନମ୍ବର କୋଶ୍ଚିନ୍ କହିଛି, ଉପନିବେଶବାଦ ଫଳରେ ଉପନିବେଶମାନଙ୍କରେ ଶିଳ୍ପ ଓ କୃଷି କିପରି ପ୍ରଭାବିତ ହୋଇଥିଲା? ତ ବର୍ତ୍ତମାନ ଆମେ ଏଇ ଚାରୋଟି କୋଶ୍ଚିନ୍ର ଆନ୍ସର୍କୁ ଦେଖିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ର ଆନ୍ସର୍। ପ୍ରଥମ କୋଶ୍ଚିନ୍ କ'ଣ ପଚାରିଥିଲା? ଉପନିବେଶ ସ୍ଥାପନ ପାଇଁ ଶିଳ୍ପ ବିପ୍ଳବ କିପରି ସହାୟକ ହୋଇଥିଲା? ତ ଦେଖନ୍ତୁ, ପ୍ରଥମ ପଏଣ୍ଟ, 16ଶ ଶତାବ୍ଦୀର ଆରମ୍ଭରେ କେତେକ ୟୁରୋପୀୟ ରାଷ୍ଟ୍ର ଏସିଆ ଓ ଆଫ୍ରିକାରେ ଉପନିବେଶ ସ୍ଥାପନ କଲେ। ଉପନିବେଶର ଅର୍ଥ ବିଦେଶରେ ଆବାସ ସ୍ଥାପନ। ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରୁ ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଅନେକ ଯନ୍ତ୍ର ଉଦ୍ଭାବିତ ହେବାରୁ ଦୈନନ୍ଦିନ ବ୍ୟବହୃତ ଦ୍ରବ୍ୟଗୁଡ଼ିକର ଉତ୍ପାଦନ ବୃଦ୍ଧି ପାଇଲା। ଏହାକୁ ଶିଳ୍ପ ବିପ୍ଳବ କୁହାଯାଏ। ଏହା ପ୍ରଥମେ ଇଂଲଣ୍ଡରୁ ଆରମ୍ଭ ହୋଇ ୟୁରୋପରେ ବିସ୍ତାରିତ ହେଲା। ମାତ୍ର ଶିଳ୍ପୋନ୍ନତ ଦେଶମାନେ ଅଧିକ ଉତ୍ପାଦିତ ଦ୍ରବ୍ୟ ବିକ୍ରି କରିବା ପାଇଁ ଏସିଆ ଓ ଆଫ୍ରିକାର ବଜାର ସୃଷ୍ଟି କରିବାକୁ ଚାହିଁଲେ ତଥା ସେଠାରୁ କଞ୍ଚାମାଲ ଗୁଡ଼ିକ ମଧ୍ୟ ସଂଗ୍ରହ କଲେ, ଯାହା ଉପନିବେଶ ସ୍ଥାପନ ଦ୍ୱାରା ସମ୍ଭବପର ହେଲା। ସୁତରାଂ ଉପନିବେଶ ସ୍ଥାପନ ପାଇଁ ଶିଳ୍ପ ବିପ୍ଳବ ସହାୟକ ହୋଇଥିଲା। ତ ଇଏ ଗଲା ତୁମର କ ନମ୍ବର କୋଶ୍ଚିନ୍। ଖ ନମ୍ବର କୋଶ୍ଚିନ୍ କ'ଣ କହିଥିଲା? ଚୀନା ତରଭୁଜ କର୍ତ୍ତନ କହିଲେ କ'ଣ ବୁଝ? ତ ଦେଖ, ଆନ୍ସର୍ କ'ଣ ହେବ? କୋରିଆ ଉପରେ ଜାପାନ ପ୍ରଭାବ ବିସ୍ତାର କରିବାକୁ ଉଦ୍ୟମ କରିବା ଯୋଗୁଁ ଜାପାନ ଓ ଚୀନ ମଧ୍ୟରେ ଯୁଦ୍ଧ ହେଲା। ଯୁଦ୍ଧରେ ଚୀନ ପରାଜିତ ହେବା ସଙ୍ଗେ ସଙ୍ଗେ ଜାପାନକୁ 150 ଲକ୍ଷ ଡଲାର କ୍ଷତିପୂରଣ ଦେବାକୁ ବାଧ୍ୟ ହେଲା। ଏ କ୍ଷେତ୍ରରେ ଚୀନକୁ ଜର୍ମାନୀ, ରୁଷିଆ, ଫ୍ରାନ୍ସ ଓ ଇଂଲଣ୍ଡ ସାହାଯ୍ୟ କରିଥିଲେ। ଏହି ଚାରି ରାଷ୍ଟ୍ର ଚୀନକୁ ଭାଗ ଭାଗ କରି ସେମାନଙ୍କ କର୍ତ୍ତୃତ୍ୱ ଜାହିର କଲେ। ଜର୍ମାନୀ କିଆଚା ଓ ଉପସାଗର, ସାଣ୍ଟୁଆ ଓ ହୋୟାଙ୍ଗହୋ ଉପତ୍ୟକା, ରୁଷିଆ ମଞ୍ଚୁରିଆ ରେଳପଥ ନିର୍ମାଣ ଅଧିକାର ଓ ଲିଆଓତୁଙ୍ଗ ଉପଦ୍ୱୀପ, ଫ୍ରାନ୍ସ କାଙ୍ଗଚାଉ ଉପସାଗର ଏବଂ ଇଂଲଣ୍ଡର ୟାଙ୍ଗସି ଉପତ୍ୟକା ପାଇଲା। ଚୀନର ଏହି ବିଭାଜନକୁ ଚୀନା ତରଭୁଜ କର୍ତ୍ତନ ବୋଲି କୁହାଯାଏ। ତ ଇଏ ଗଲା ତୁମର ଖ ନମ୍ବର ଆନ୍ସର୍। ତାପରେ ଯିବା ଆମେ ଗ ନମ୍ବରକୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଗ ନମ୍ବର କୋଶ୍ଚିନ୍ କହିଛି, ଦକ୍ଷିଣ ଆଫ୍ରିକା କିପରି ଇଂରେଜ ଶାସନାଧୀନ ହେଲା? ତ ଦେଖ, ପ୍ରଥମ ପଏଣ୍ଟ ଲେଖିବ, 1870 ମସିହାରେ ସେସିଲ୍ ରୋଡ୍ସ ନାମକ ଜଣେ ଇଂରେଜ ଅର୍ଥାନ୍ୱେଷୀ ବ୍ୟକ୍ତି ଦକ୍ଷିଣ ଆଫ୍ରିକାରେ ହୀରା ଓ ସୁନା ଖନନ କଲେ। ଏଣୁ ସେ ଖୁବ୍ ଧନୀ ହୋଇଥିଲେ। ସେ ଆଫ୍ରିକାର ଉପନିବେଶକୁ ତାଙ୍କ ନାମ ଅନୁସାରେ ରାଡେସିଆ ରଖିଥିଲେ। ଇଂରେଜମାନେ ରାଡେସିଆ, ବାଚୁଆନାଲାଣ୍ଡ, ସ୍ୱାଜିଲାଣ୍ଡ ଓ ବାସୁତୋଲାଣ୍ଡ ଅଧିକାର କଲେ। ଏହାର କିଛି ଦିନ ପରେ ଦକ୍ଷିଣ ଆଫ୍ରିକା ୟୁନିୟନ ଗଠନ କରାଗଲା, ଯହିଁରେ Cape, Natal, Transvaal, Orange River Colony ଅନ୍ତର୍ଭୁକ୍ତ ହେଲେ। ବୋଏର, ଇଂରେଜ ଓ ଅନ୍ୟ କେତେକ ୟୁରୋପୀୟ ପ୍ରବାସୀଙ୍କୁ ନେଇ ଗଠିତ ଦକ୍ଷିଣ ଆଫ୍ରିକା ୟୁନିୟନ ସଂଖ୍ୟାଲଘୁ ଶ୍ୱେତଙ୍କ ଦ୍ୱାରା ଶାସିତ ହେଲା। ଏହିପରି ଭାବରେ ଦକ୍ଷିଣ ଆଫ୍ରିକା ଇଂରେଜ ଶାସନାଧୀନ ହେଲା। ଇଏ ଗଲା ତୁମର ଗ ନମ୍ବରର ଆନ୍ସର୍। ତାପରେ ଯିବା ଆମେ ଘ ନମ୍ବର ଆନ୍ସର୍କୁ। ଘ ନମ୍ବର କୋଶ୍ଚିନ୍ କ'ଣ କହିଛି? ଉପନିବେଶବାଦ ଫଳରେ ଉପନିବେଶମାନଙ୍କରେ ଶିଳ୍ପ ଓ କୃଷି କିପରି ପ୍ରଭାବିତ ହେଇଥିଲା? ତ ଆନ୍ସର୍ ଦେଖ, କେତେକ ପାଶ୍ଚାତ୍ୟ ରାଷ୍ଟ୍ର ଏସିଆ ଓ ଆଫ୍ରିକା ମହାଦେଶରେ ଉପନିବେଶମାନ ସ୍ଥାପନ କରିଥିଲେ। ଉପନିବେଶବାଦ ଫଳରେ ଉପନିବେଶ ଦେଶମାନଙ୍କରେ ଶିଳ୍ପ ଓ କୃଷି ବିଶେଷ ପ୍ରଭାବିତ ହୋଇଥିଲା। ଏହି ଦେଶମାନଙ୍କର ସ୍ଥାନୀୟ ଶିଳ୍ପଗୁଡ଼ିକ ଲୋପ ପାଇଲା। ଉଦାହରଣ ସ୍ୱରୂପ ଭାରତର ବୟନ ଶିଳ୍ପ ଧ୍ୱଂସ ହୋଇଯିବା ଯୋଗୁଁ ଭାରତ ଇଂଲଣ୍ଡର ଲୁଗା ଆମଦାନୀ କଲା। ପୁଣି ଉପନିବେଶ ଗୁଡ଼ିକରେ ସାମ୍ରାଜ୍ୟବାଦ ରାଷ୍ଟ୍ରମାନଙ୍କ ଆବଶ୍ୟକତା ମେଣ୍ଟାଇବାକୁ ଯାଇ କୃଷି ପ୍ରଣାଳୀ ପରିବର୍ତ୍ତନ କରାଗଲା। କେତେକ ରାଷ୍ଟ୍ରରେ କେବଳ ଗୋଟିଏ ବା ଦୁଇଟି କୃଷିଜାତ ଦ୍ରବ୍ୟ ଉତ୍ପାଦିତ ହେଲା। ଉଦାହରଣ ସ୍ୱରୂପ କ୍ୟୁବାରେ କେବଳ ଚିନି ଉତ୍ପାଦିତ ହେଲା। ଏଥିରୁ ଜଣାପଡ଼େ ଯେ ଉପନିବେଶବାଦ ଫଳରେ ଉପନିବେଶମାନଙ୍କରେ ଶିଳ୍ପ ଓ କୃଷି ବିଶେଷ ପ୍ରଭାବିତ ହୋଇଥିଲା, ଯାହାଦ୍ୱାରା ସେଠାରେ ଅର୍ଥନୀତିରେ ପ୍ରତିକୂଳ ପ୍ରଭାବ ପଡ଼ିଥିଲା। ତ ଇଏ ଗଲା ତୁମର 1 ନମ୍ବରର ସବୁଯାକ କୋଶ୍ଚିନ୍ ଆନ୍ସର୍। ତାପରେ ଯିବା ଆମେ 2 ନମ୍ବରକୁ। ତ ଦେଖନ୍ତୁ, 2 ନମ୍ବର ଆମ କୋଶ୍ଚିନ୍ କ'ଣ ଦେଇଛି? 2 ନମ୍ବରରେ କୋଶ୍ଚିନ୍ କହିଛି ଆମକୁ, 6ଟି କୋଶ୍ଚିନ୍ ପଚାରିଛି। ପ୍ରଥମ କୋଶ୍ଚିନ୍ କହିଛି, ଉପନିବେଶବାଦ କ'ଣ, ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଖ ନମ୍ବର କୋଶ୍ଚିନ୍ କହିଛି, ଏସିଆ ମହାଦେଶରେ ଉପଲବ୍ଧ ହେଉଥିବା ପ୍ରଧାନ ଲାଭଦାୟକ ସାମଗ୍ରୀ ଗୁଡ଼ିକ କ'ଣ ଥିଲା? ଗ ନମ୍ବର କୋଶ୍ଚିନ୍ କହିଛି, ଏସିଆ ଓ ଆଫ୍ରିକା ମହାଦେଶର ସୈନ୍ୟବାହିନୀ କାହିଁକି ଲୋକବଳ ଦୁର୍ବଳ ହେଲା? ଘ ନମ୍ବର କୋଶ୍ଚିନ୍ କହିଛି, କେଉଁ କାର୍ଯ୍ୟଟି ସେମାନଙ୍କ ନୈତିକ କର୍ତ୍ତବ୍ୟ ବୋଲି ମନେକରି ୟୁରୋପୀୟମାନେ ଉପନିବେଶ ସ୍ଥାପନ କରିବାକୁ ଆଗ୍ରହ ହେଲେ? ङ ନମ୍ବର କୋଶ୍ଚିନ୍ କହିଛି, ଅଫିମ ଯୁଦ୍ଧ ପରେ ଇଂଲଣ୍ଡ ଚୀନଠାରୁ କ'ଣ ପାଇଲା? ଲାଷ୍ଟ କୋଶ୍ଚିନ୍ କହିଛି, କେଉଁ ଅଞ୍ଚଳ ଇଣ୍ଡୋ ଚୀନ ଭାବେ ପରିଚିତ ଏବଂ କେଉଁ ଦେଶ ଇଣ୍ଡୋ ଚୀନର ସର୍ବେସର୍ବା ହେଇଥିଲା? ତ ଏତିକି ଥିଲା ତୁମର 2 ନମ୍ବରର କୋଶ୍ଚିନ୍ ଯାକ। ଏବେ ଆମେ 2 ନମ୍ବର ଆନ୍ସର୍ ଦେଖିବା। ସରି, ଆହୁରି କୋଶ୍ଚିନ୍ ଅଛି। ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ପରାସ୍ତ ହେବା ପରେ କେଉଁ ଅଞ୍ଚଳଗୁଡ଼ିକ ତାଠାରୁ କାଢ଼ି ନିଆଯାଇ ଇଂଲଣ୍ଡ ଓ ଫ୍ରାନ୍ସ ନିୟନ୍ତ୍ରଣରେ ରଖାଗଲା? ଜ ନମ୍ବର କୋଶ୍ଚିନ୍ କହିଛି, ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀର ପରାଜୟ ପରେ ପଶ୍ଚିମ ଓ ଦକ୍ଷିଣ ଆଫ୍ରିକାରେ ଥିବା ଏହାର ଉପନିବେଶ ଗୁଡ଼ିକ କିପରି ବିଜେତା ରାଷ୍ଟ୍ରମାନଙ୍କୁ ବାଣ୍ଟି ଦିଆଗଲା? ଝ ନମ୍ବର କୋଶ୍ଚିନ୍ କହିଛି, କେଉଁ ଦୁଇ ଅଞ୍ଚଳକୁ ଟାଙ୍ଗାନାଇକା ଓ କେନିଆ ନାମରେ ନାମିତ କରାଗଲା? ଆଉ ନିୟ ନମ୍ବର କୋଶ୍ଚିନ୍ କହିଛି, ଆଫ୍ରିକାର ଉତ୍ତର ଉପକୂଳର କେଉଁ ଅଞ୍ଚଳ ଏବଂ କାହିଁକି ଫ୍ରାନ୍ସର ସବୁଠାରୁ ଅଧିକ ଲାଭଜନକ ଉପନିବେଶ ଥିଲା? ଏବେ ଆମେ ୟାର ଆନ୍ସର୍ ଯାକୁ ଦେଖିବା। ଓକେ, ଯଦି ଏଇ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଏମିତି ପ୍ରତ୍ୟେକ ସବଜେକ୍ଟର ପ୍ରଶ୍ନ ଉତ୍ତର ଭିଡ଼ିଓ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, 2 ନମ୍ବର ପ୍ରଥମ ପ୍ରଶ୍ନ କ'ଣ ଥିଲା? ପ୍ରଥମ ପ୍ରଶ୍ନ ଥିଲା, ଉପନିବେଶବାଦ କ'ଣ, ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ତ ଦେଖନ୍ତୁ ଆନ୍ସର୍, କୌଣସି ରାଷ୍ଟ୍ର ଦ୍ୱାରା ଅନ୍ୟ ଅଞ୍ଚଳରେ ବସତି ସ୍ଥାପନ କରି ଏକ ସ୍ୱତ୍ୱାଧିକାରୀ ରାଜ୍ୟ ଭାବେ ମାତୃଦେଶର ଲାଭ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। ହେଲା, ଏଇ କୋଶ୍ଚିନ୍ ଯାକ ତୁମର 2 ମାର୍କ ଲେଖାଏଁ ପଡ଼ିବ ପରୀକ୍ଷାରେ। ଡବଲ ନମ୍ବର କୋଶ୍ଚିନ୍ କହିଛି, ବାଣିଜ୍ୟ ବ୍ୟବସାୟରେ ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର ଓ ଧର୍ମ ପ୍ରଚାର ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ ଥିଲା। ବୁଝାପଡ଼େ ଉପନିବେଶବାଦ କାହାକୁ କୁହାଯାଏ? କୌଣସି ରାଷ୍ଟ୍ର ଦ୍ୱାରା ଅନ୍ୟ ଅଞ୍ଚଳରେ ବସତି ସ୍ଥାପନ କରି ଏକ ସ୍ୱତ୍ୱାଧିକାର ରାଜ୍ୟ ଭାବେ ମାତୃଦେଶର ଲାଭ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। ବୁଝାପଡ଼ିଲା? ତାପରେ ଦେଖିବା ଖ ନମ୍ବର କୋଶ୍ଚିନ୍, ଏସିଆ ମହାଦେଶରେ ଉପଲବ୍ଧ ହେଉଥିବା ପ୍ରଧାନ ଲାଭଦାୟକ ସାମଗ୍ରୀ ଗୁଡ଼ିକ କ'ଣ ଥିଲା? କ'ଣ ଥିଲା ଦେଖ, ଏସିଆ ମହାଦେଶର ଭାରତ ସମେତ ଅନ୍ୟ କେତେକ ରାଷ୍ଟ୍ରରେ ବିଭିନ୍ନ ଲାଭଦାୟକ ସାମଗ୍ରୀ ଉପଲବ୍ଧ ହେଉଥିଲା। ସେଗୁଡ଼ିକ ହେଲା ମସଲା, ଚା, କାର୍ପାସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚିନା ମାଟିର ପାତ୍ର ଏବଂ ଇବୋନି କାଠ। ବୁଝାପଡ଼ିଲା? ଏତିକି ଆମର ଏସିଆ ମହାଦେଶରେ ଉପଲବ୍ଧ ହେଉଥିବା ପ୍ରଧାନ ଲାଭଦାୟକ ସାମଗ୍ରୀ। ତାପରେ ଯିବା ଗ ନମ୍ବର କୋଶ୍ଚିନ୍କୁ। କ'ଣ କହିଛି? ଏସିଆ ଓ ଆଫ୍ରିକା ମହାଦେଶର ସୈନ୍ୟବାହିନୀରେ କାହିଁକି ଲୋକବଳ ଦୁର୍ବଳ ହେଲା? କାହିଁକି ହେଲା ଦେଖ, ଏସିଆ ଓ ଆଫ୍ରିକା ମହାଦେଶର ଦେଶମାନଙ୍କରେ ଶାସନ ଅତ୍ୟନ୍ତ ଦୁର୍ବଳ ଥିଲା। ମଧ୍ୟଯୁଗୀୟ ଶାସନ ଚାଲିଥିଲା। ସେଠାକାର ଲୋକେ ଶାସନ ମୁଖ୍ୟ ପ୍ରତି ଅନୁଗତ୍ୟ ପ୍ରଦର୍ଶନ କରୁଥିଲେ। ସର୍ବୋପରି ସେଠାରେ ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ଅଭାବ ଯୋଗୁଁ ସୈନ୍ୟବାହିନୀର ଲୋକବଳ ଦୁର୍ବଳ ଥିଲା। ହେଲା, ତାପରେ ଯିବା ଆମେ ଘ ନମ୍ବର କୋଶ୍ଚିନ୍କୁ। କେଉଁ କାର୍ଯ୍ୟଟି ସେମାନଙ୍କ ନୈତିକ କର୍ତ୍ତବ୍ୟ ବୋଲି ମନେକରି ୟୁରୋପୀୟମାନେ ଉପନିବେଶ ସ୍ଥାପନ କରିବାକୁ ଆଗ୍ରହ ହେଲେ? କେଉଁ କାର୍ଯ୍ୟ ଦେଖ, ଏସିଆ ଓ ଆଫ୍ରିକା ମହାଦେଶର ମୂଳ ଅଧିବାସୀମାନଙ୍କୁ ୟୁରୋପୀୟ ଉପନିବେଶବାଦୀଗଣ ଅନୁନ୍ନତ ଓ ଅନଗ୍ରସର ଭାବିଲେ। ସେମାନଙ୍କୁ ସଭ୍ୟ ଓ ସଂସ୍କୃତି ସମ୍ପନ୍ନ କରିବା ତଥା ସେମାନଙ୍କ ମଧ୍ୟରେ ପାଶ୍ଚାତ୍ୟ ଧର୍ମ ପ୍ରଚାର କରିବା ନୈତିକ କର୍ତ୍ତବ୍ୟ ବୋଲି ମନେକରି ସେଠାରେ ଉପନିବେଶ ସ୍ଥାପନ କରିବାକୁ ଆଗ୍ରହ ହେଲେ। ବୁଝାପଡ଼ିଲା? ତାପରେ ଯିବା ଆମେ 6 ନମ୍ବର କୋଶ୍ଚିନ୍କୁ। କେଉଁ ଅଞ୍ଚଳ ଇଣ୍ଡୋ ଚୀନ ଭାବରେ ପରିଚିତ ଏବଂ କେଉଁ ଦେଶ ଇଣ୍ଡୋ ଚୀନର ସର୍ବେସର୍ବା ହେଇଥିଲା? ତ ଆନ୍ସର୍ ଦେଖ, ଦକ୍ଷିଣ ପୂର୍ବ ଏସିଆର ଲାଓସ, କାମ୍ବୋଡ଼ିଆ, ଭିଏତନାମ ଅଞ୍ଚଳର ଇଣ୍ଡୋ ଚୀନ ନାମରେ ପରିଚିତ। ଫ୍ରାନ୍ସ ଇଣ୍ଡୋ ଚୀନରେ ବ୍ୟବସାୟ ପ୍ରସାର କରି ଏହାର ସର୍ବେସର୍ବା ହେଇଥିଲା। ତାପରେ ଯିବା ଆମେ 6 ନମ୍ବର କ୍ୱେଶ୍ଚିନ୍କୁ। ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ପରାସ୍ତ ହେବା ପରେ କେଉଁ ଅଞ୍ଚଳ ଗୁଡ଼ିକ ତାଠାରୁ କାଢ଼ି ନିଆଯାଇ ଇଂଲଣ୍ଡ ଓ ଫ୍ରାନ୍ସ ନିୟନ୍ତ୍ରଣରେ ରଖାଗଲା? ତ ଆନ୍ସର୍ କ'ଣ ଦେଖ। ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ପରାସ୍ତ ହେବା ପରେ ସିରିଆ, ପାଲେଷ୍ଟାଇନ୍, ମେସୋପଟାମିଆ, ଆରବ ସମେତ ସୁବିସ୍ତୃତ ଅଞ୍ଚଳ ତାଠୁ କାଢ଼ି ନିଆଗଲା। ସେହି ଅଞ୍ଚଳ ଗୁଡ଼ିକ ଇଂଲଣ୍ଡ ଓ ଫ୍ରାନ୍ସ ନିୟନ୍ତ୍ରଣରେ ରଖାଗଲା। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ଜ ନମ୍ବର କ୍ୱେଶ୍ଚିନ୍ କ'ଣ ହେଉଛି ଦେଖ। ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀର ପରାଜୟ ପରେ ପଶ୍ଚିମ ଓ ଦକ୍ଷିଣ ଆଫ୍ରିକାରେ ଥିବା ଏହାର ଉପନିବେଶ ଗୁଡ଼ିକ କିପରି ବିଜେତା ରାଷ୍ଟ୍ରମାନଙ୍କୁ ବାଣ୍ଟି ଦିଆଗଲା? ତ ଆନ୍ସର୍ ଦେଖ। 1880 ମସିହା ପରେ ଜର୍ମାନୀ ପଶ୍ଚିମ ଉପକୂଳର ଟାଗୋଲାଣ୍ଡ, ଦକ୍ଷିଣରେ କାମେରୁନ୍ ଏବଂ ଦକ୍ଷିଣ ପଶ୍ଚିମ ଆଫ୍ରିକା ଅଧିକାର କରିଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀର ପରାଜୟ ଯୋଗୁଁ ଏହି ଉପନିବେଶ ଗୁଡ଼ିକୁ ବିଜେତା ରାଷ୍ଟ୍ରମାନଙ୍କୁ ବାଣ୍ଟି ଦିଆଗଲା। ଟାଗୋଲାଣ୍ଡ ଓ କାମେରୁନ୍ ଇଂଲଣ୍ଡ ଓ ଫ୍ରାନ୍ସ ତଥା ଦକ୍ଷିଣ ପଶ୍ଚିମ ଆଫ୍ରିକାକୁ ଦକ୍ଷିଣ ଆଫ୍ରିକାକୁ ଦିଆଗଲା। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରି ଦେଖ। କେଉଁ ଦୁଇ ଅଞ୍ଚଳକୁ ଟାଙ୍ଗାନାଇକା ଓ କେନିଆ ନାମରେ ନାମିତ କରାଯାଇଥିଲା? ତ ଆନ୍ସର୍ ଦେଖ। ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ ହାରିଯିବାରୁ ଜର୍ମାନୀ ଅଧିକୃତ ପୂର୍ବ ଆଫ୍ରିକାକୁ ଇଂଲଣ୍ଡକୁ ଦିଆଗଲା, ଯାହା ଟାଙ୍ଗାନାଇକା ନାମରେ ନାମିତ ହେଲା। ଡବ୍ଲ୍ୟୁ ଦେଖ, ଇଂରେଜ ଅଧିକୃତ ପୂର୍ବ ଆଫ୍ରିକାକୁ କେନିଆ ନାମରେ ନାମିତ କରାଗଲା। ବୁଝା ପଡ଼ିଲା? ଇଂରେଜ ଅଧିକୃତ ପୂର୍ବ ଆଫ୍ରିକାକୁ କେନିଆ କୁହାଗଲା ଆଉ ଜର୍ମାନୀ ଅଧିକୃତ ପୂର୍ବ ଆଫ୍ରିକାକୁ ଇଂଲଣ୍ଡ ଟାଙ୍ଗାନାଇକା ନାମରେ ନାମିତ କରାଗଲା। ବୁଝା ପଡ଼ିଲା? ତାପରେ ଯିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଆଫ୍ରିକାର ଉତ୍ତର ଉପକୂଳ କେଉଁ ଅଞ୍ଚଳ ଏବଂ କାହିଁକି ଫ୍ରାନ୍ସର ସବୁଠାରୁ ଅଧିକ ଲାଭଜନକ ଉପନିବେଶ ଥିଲା? ତ ଆନ୍ସର୍ ଦେଖ। ଆଫ୍ରିକାର ଉତ୍ତର ଉପକୂଳ ସ୍ଥିତ ଆଲଜେରିଆ ଫ୍ରାନ୍ସର ସବୁଠାରୁ ଅଧିକ ଲାଭଜନକ ଉପନିବେଶ ଥିଲା। ଏହାର କାରଣ ହେଲା ଆଲଜେରିଆରେ ଫରାସୀ ଉତ୍ପାଦିତ ସାମଗ୍ରୀ ପାଇଁ ବିଶାଳ ବଜାର ସୃଷ୍ଟି କରାଯାଇଥିଲା। ତ ଇଏ ଥିଲା ତୁମର ଇତିହାସର ପ୍ରଥମ ପାଠର 1 ନମ୍ବର, 2 ନମ୍ବରର କୋଶ୍ଚିନ୍ ଆନ୍ସର୍। ନେକ୍ସଟ ଭିଡ଼ିଓରେ ଆମେ 3, 4, 5 ହେଲା, 3, 4, 5 ନମ୍ବରର କୋଶ୍ଚିନ୍ ଆନ୍ସର୍କୁ ଦେଖିବା। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।